ବଙ୍ଗଳା ସିନେମାରେ ଅଭିନୟ ସାଙ୍ଗକୁ କଣ୍ଠଦାନ କରିବେ ସମ୍ବଲପୁରର ଝିଅ ସିଦ୍ଧି ପ୍ରିୟଦର୍ଶିନୀ। ମୁମ୍ବାଇର ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡିଓ ବ୍ୟାନରରେ ତିଆରି ହେଉଥିବା ଇନ୍ତଜାର ମୁଭିରେ ସେ ନଜର ଆସିବେ। ସିଦ୍ଧି ନାୟିକା ଭାବେ ନଜର ଆସୁଥିବା ବେଳେ ଏହାର ଗୀତରେ ସେ ମଧ୍ୟ କଣ୍ଠଦାନ କରିଛନ୍ତି। ଦୁଇଟି ଗୀତ ରେକର୍ଡିଂ ସରିଥିବା ସେ କହିଛନ୍ତି। ତେବେ ଏହି ମୁଭି ଆସନ୍ତା ଦଶହରାରେ ବଜାରକୁ ଆସିବାକୁ ଥିବା ବେଳେ 5ଟି ଭାଷାରେ ମୁକ୍ତିଲାଭ କରିବ। ପ୍ରେମ ଏବଂ ରୋମାଞ୍ଚ ଭରା ହରର ଥ୍ରିଲର ଫିଲ୍ମଟିର ପ୍ରଯୋଜନା କରିଛନ୍ତି ପ୍ରସନ୍ନଜିତ ମିଶ୍ର। ସମ୍ବଲପୁରର ଜଣାଶୁଣା ବ୍ୟକ୍ତି ପ୍ରଫୁଲ୍ଲ ହୋତାଙ୍କ ନାତୁଣୀ ତଥା ସୁପ୍ରଭା ହୋତା ଏବଂ ସମୀର ବହିଦାରଙ୍କ ଝିଅ ହେଲେ ସିଦ୍ଧି।
ଏଇଟା ମୁମ୍ବାଇ ବ୍ୟାନରର ହେଉଛି ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡ଼ିଓ, ଆଉ ସେଇଠି ମୋ 5 ଇୟର୍ସର ଏଗ୍ରିମେଣ୍ଟ ଅଛି ପ୍ଲେବ୍ୟାକ୍ ମ୍ୟୁଜିକ୍ ପାଇଁ। ଆଉ ଏଇ ଜିନିଷ ପାଇଁ ମୁଁ ବହୁତ ବେଶୀ ପ୍ରାଉଡ଼୍ ଫିଲ୍ କରୁଛି।
ମୁଁ ଭାବିନଥିଲି କେବେ ଏଇ ପ୍ଲାଟଫର୍ମକୁ ସେ ଯିବ ବୋଲି। ହେଲେ ହଁ, ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ସେଇଟା ଥିଲା, ଆଉ ସେଇଟା ମୋ ଝିଅ ମୋ ପୁରା କରିଛି।